ରାଜ୍ୟରେ ଅଧାରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ସେତିକି ସୁସ୍ଥ ମଧ୍ୟ ହେଉଛନ୍ତି। ଏସବୁ ଭିତରେ ଭୂତାଣୁ ରାଜ୍ୟର 29ଟି ଜିଲ୍ଲାକୁ ଛୁଇଁ ସାରିଛି। ଗୋଟିଏ ଜିଲ୍ଲା ଯାହା ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଜୋନ୍ରେ ରହିଛି, ତାହା ହେଉଛି ରାୟଗଡ଼ା ଜିଲ୍ଲା।
ରାଜ୍ୟର 29 ଜିଲ୍ଲାକୁ ଛୁଇଁ ସାରିଛି କରୋନା। ଗୋଟିଏ ଜିଲ୍ଲା ରାୟଗଡ଼ା, ଯେଉଁଠି କରୋନା ପ୍ରବେଶ କରିପାରିନି। ଜଣେ ବି କୋଭିଡ ରୋଗୀ ଚିହ୍ନଟ ହୋଇନାହାନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ, ନିଆଯାଇଛି ବହୁ ସତର୍କମୂଳକ ପଦକ୍ଷେପ। ରାଜ୍ୟରେ କରୋନା ସତର୍କ ଘଣ୍ଟି ବାଜିବା କ୍ଷଣି ଜିଲ୍ଲାରେ 144 ଧାରା ଜାରି ହୋଇଥିଲା। ଜିଲ୍ଲା ପ୍ରଶାସନ ଯୋଜନାବଦ୍ଧ ଭାବେ କରୋନାର ମୁକାବିଲା କରୁଛି।
ଲୋକଙ୍କ ସହଯୋଗ, ଆଶା ଅଙ୍ଗନବାଡ଼ିଙ୍କ ତାଙ୍କର ଏବଂ ANM ମାନଙ୍କର ମଧ୍ୟ ତାଙ୍କର ଯେଉଁ ଦୂରଦର୍ଶିତା ପାଇଁ ଏବଂ ସରପଞ୍ଚ, ସମିତି ମେମ୍ବର, ଯେଉଁ ୱାର୍ଡ଼ ମେମ୍ବର ସମସ୍ତଙ୍କ ସହଯୋଗରେ ଭାବୁଛି ମୁଁ ଆଜି ଯାଏଁ ଆମର ଟେଷ୍ଟ ପଜିଟିଭ୍ ବାହାରି ନାହିଁ।
ଫାର୍ଷ୍ଟ ଯେମିତି ଆପଣ ଜାଣିଥିବେ ଯେ ଆମର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲକଡାଉନ୍ ହେଲା ପରେ ଆମେ 144 କଲୁ ଯେ ପ୍ରଥମେ ଲୋକ ମୁଣ୍ଡରେ ଗୋଟେ ସେନ୍ସିଟାଇଜେସନ୍ ହଉ, ଯେମିତି କ୍ରାଉଡ଼ ଅଧିକ ହେବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆମେ ଯିଏ ମାଇଗ୍ରାଣ୍ଟସ୍ ଆସିବ ତାର ସ୍କ୍ରିନିଂ ହେବ ଏବଂ ଟ୍ରାନଜିଟ୍ ଯେଉଁଟା ମାଇଗ୍ରାଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ଆମେ ଇଚ୍ ବ୍ଲକରେ ସେଥିପାଇଁ ଗୋଟେ ସେଣ୍ଟ୍ରାଲ ରିସିଭିଂ ସେଣ୍ଟର କରିକି ସେଇଠି ସେଗ୍ରିଗେସନ୍, ଟ୍ରାନ୍ସପୋର୍ଟେସନ୍ ଏଇସବୁ ଜିନିଷଟା ବି କଲୁ, ଯେଉଁଟା ବି ଗୋଟେ ଇନୋଭେଟିଭ୍ ଷ୍ଟେପ୍ ଥିଲା।
ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର ସୀମା ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସାମାଜିକ ଦୂରତ୍ୱ କିପରି ରକ୍ଷା କରିହେବ ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଗତକାଲି ସୁଦ୍ଧା ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1846 ସାମ୍ପୁଲ ସଂଗ୍ରହ କରାଯାଇଥିଲା। 1308ଟି ନେଗେଟିଭ୍ ଆସିଥିଲା, 438ର ଫଳାଫଳ ଆସିନି।
କିନ୍ତୁ ଆମର ଟାଇମ୍ ଟୁ ଟାଇମ୍ ଯେଉଁ ରାଜ୍ୟ ସରକାରଙ୍କ ପାଖରୁ ଆମର ଆଡ଼ଭାଇଜରୀ ଗାଇଡ଼ଲାଇନ୍ସ ଆସୁଛି, ତାକୁ ଆମେ ଫଲୋ କରୁଥିଲୁ। ତାପରେ ଡାଇନାମିକ୍ ଲିଡରସିପ୍ ଆମର collector and district magistrate Rayagada, ତାଙ୍କ ଲିଡରସିପ୍ରେ ଆମର ସବୁ ଯୋଜନା ପ୍ରସ୍ତୁତ ହୋଇକରି ଆମର ଯେମିତି ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ଟାକୁ ଆମେ ଷ୍ଟ୍ରିକ୍ଟ କରିଥିଲୁ। ଆଉ ଗାଇଡ଼ଲାଇନ୍ସ ଅନୁସାରେ ଆମର ସାମ୍ପୁଲ କଲେକ୍ସନ୍ ହେଉଥିଲା, time to time daily alternate day Bhubaneswar RMRC ପଠାଯାଉଥିଲା। ସେଇ ଅନୁସାରେ ରେଜଲ୍ଟ ଆମର ଆସୁଛି।
ସମଗ୍ର ରାଜ୍ୟରେ କେବଳ ରାୟଗଡ଼ା ଜିଲ୍ଲା ହିଁ ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ ରହିଛି। ଜିଲ୍ଲାର ଲକ୍ଷ ଲକ୍ଷ ଜିଲ୍ଲାବାସୀ ଏଥିନେଇ ଆଶ୍ୱସ୍ତି ଲାଭ କରୁଛନ୍ତି। ସେ କାରଣ ଯାହା ହେଉନା କାହିଁକି, ଜିଲ୍ଲା ପ୍ରଶାସନ ଦ୍ୱାରା ସରକାରୀ ଆଇନର କଡ଼ାକଡ଼ି ପାଳନ ଏବଂ ବ୍ୟାପକ ସଚେତନତା ହିଁ ଏହାର ମୁଖ୍ୟ କାରଣ। ରାୟଗଡ଼ାର ଅମୃତନ ସାହୁ, କଳିଙ୍ଗ ଟିଭି।